ବହୁତ ଖୁସିର କଥା, ଆଜି ମଞ୍ଚନାଥ ମଣ୍ଡଳ ଆନୁକୂଲ୍ୟରେ ଆଜି ଗୋଟିଏ ରକ୍ତଦାନ ଶିବିର କରାଯାଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ 17ରୁ, ସେପ୍ଟେମ୍ବର 17ରୁ ଆରମ୍ଭ ହୋଇଛି। ଏହା ପବିତ୍ର ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆମେ ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ରକ୍ତଦାନ ଏବଂ ମା ପାଇଁ ଗଛଟିଏ ଏଭଳି ବିବିଧ କାର୍ଯ୍ୟକ୍ରମ ନେଇଛୁ। ଆଜି ଆମ ପାଇଁ ଗୌରବର ବିଷୟ ଯେ ଆମର ଯଶସ୍ୱୀ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଆମ ସହିତ ଯୋଗ ଦେଇଥିଲେ ଏବଂ ସ୍ୱଚ୍ଛ ଭାରତର ଯିଏ ଅଛନ୍ତି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ମହାନ୍ତି ମହୋଦୟ, ମଣ୍ଡଳର ସଭାପତି ସଭାନେତ୍ରୀ ମହୋଦୟା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅତି ଉତ୍ସାହର ସହିତ ରକ୍ତଦାନକୁ ଉତ୍ସାହିତ କରିଛନ୍ତି, ଦେଇଛନ୍ତି ଏବଂ ବହୁ ମହିଳାମାନେ, ବହୁ ଭଉଣୀମାନେ ବି ରକ୍ତଦାନ କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ଏହି ସେବା ପକ୍ଷରେ ଏଇଭଳି ଆହୁରି ବିବିଧ କାର୍ଯ୍ୟକ୍ରମ ହେବ ଏବଂ ତାକୁ ଆମେ 2 ତାରିଖ ପର୍ଯ୍ୟନ୍ତ ବଜାୟ ରଖିବୁ। ତାପରେ ମଧ୍ୟ ସମୟ ସୁବିଧା ଦେଖି କରାଯିବ।
Thank you sir.
ମୋର ସୌଭାଗ୍ୟ ଯେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋର ଜିଲ୍ଲାରେ ଗସ୍ତ ଥିଲା ଏବଂ ସେ ଗସ୍ତରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ସାରିକରି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଆସିକି ପହଞ୍ଚିଲି ଏବଂ ଆଜି ସକାଳୁ ସକାଳୁ ଗୋଟେ ରକ୍ତଦାନ ଶିବିରରୁ ହିଁ ଆଜିର କାର୍ଯ୍ୟକ୍ରମଟା ଆରମ୍ଭ। ତେଣୁ ଯେଉଁମାନେ ଆଜି ରକ୍ତଦାନ କଲେ, ସେଥିରେ ବହୁତ ଭଉଣୀମାନେ ମଧ୍ୟ ରକ୍ତଦାନ କଲେ। ଆମେ ଯେତେବେଳେ ଛାତ୍ର ଥିଲୁ, ସେ ସମୟରେ ତ ରକ୍ତଦାନ କରିବା ପାଇଁ ଲୋକ ବାହାରୁ ନଥିଲେ। ଆଜିକାଲି ରକ୍ତଦାନ ଗୋଟେ ବିପ୍ଳବରେ ପରିଣତ ହେଲାଣି ଆଉ ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ତୀମାନେ ଆଜି ରକ୍ତଦାନ କରିଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ମନ୍ କି ବାତ୍ ର ମଧ୍ୟ ଆଜିର ପ୍ରକରଣ ଆମକୁ ଦେଖିବା ପାଇଁ ସୁଯୋଗ ମିଳିଲା ଏବଂ ଆଜିର ପ୍ରକରଣ ବହୁତ ଉଚ୍ଚ କୋଟିର ଥିଲା। ଯେଉଁମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଏବଂ ଯେଉଁମାନଙ୍କ ବାବଦରେ ସମାଜ ଜାଣିବା ପାଇଁ ମଧ୍ୟ ସୁଯୋଗ ପାଇନାହିଁ, ତାକୁ ଆଜି ପ୍ରଧାନମନ୍ତ୍ରୀ ଉଜ୍ଜୀବିତ କଲେ ଏବଂ ନୂଆ ନୂଆ କଥା ଜାଣିବା ପାଇଁ ସୁଯୋଗ ମିଳିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ସେପ୍ଟେମ୍ବର 17 ଠାରୁ ଆରମ୍ଭ କରିକରି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମ ତିଥି ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଭଳିଆ ବୃକ୍ଷରୋପଣ, ରକ୍ତଦାନ, ଚିକିତ୍ସା ପାଇଁ ହେଲ୍ଥ କ୍ୟାମ୍ପ ଏବଂ ଏଇଭଳିଆ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରୁଛୁ। ଆହୁରି ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ।
ବହୁତ ବେନିଫିଟ୍ ଅଛି ସାର୍, ସେମାନଙ୍କୁ ଆପଣ କ'ଣ କହିବେ?
ସେ ଗୋଟେ ସମୟ ଥିଲା ଯେଉଁ ସମୟରେ ବାପାକୁ ରକ୍ତ ଆବଶ୍ୟକ ପଡ଼ିଲେ ମଧ୍ୟ ପୁଅ ଦେବା ପାଇଁ କୁଣ୍ଠା ପ୍ରକାଶ କରୁଥିଲା। ମା ମଧ୍ୟ ପୁଅକୁ ମନା କରୁଥିଲା ଯେ ବାପା, ତୁ ଦୁର୍ବଳ ହେଇଯିବୁ, ବାପାକୁ ରକ୍ତ ଦେ ନାହିଁ। ସେଇ ଚିନ୍ତାଧାରା, ସେଇ ଭାବନା ଆଉ ଆଜି ନାହିଁ ଏବଂ ପ୍ରତ୍ୟେକ ଦିନ ରକ୍ତଦାନ କ୍ଷେତ୍ରରେ ସମାଜ ନିଜକୁ ପରିପକ୍ୱ କରୁଛି। ତେଣୁ ସମସ୍ତଙ୍କୁ ମୋର ଏଇଟା ବାର୍ତ୍ତା ଯେ ରକ୍ତଦାନ ଶରୀର ପାଇଁ ଉପଯୋଗୀ। ଥରେ ରକ୍ତଦାନ କଲେ ତାକୁ ପୁଣି 6 ମାସ ପର୍ଯ୍ୟନ୍ତ ଆପଣଙ୍କର ରକ୍ତର ସାର୍କୁଲେସନ୍ ଉତ୍ତମ ହେବ। ଯେଉଁମାନେ ଆଦୌ ରକ୍ତଦାନ କରନ୍ତି ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅପେକ୍ଷା ଯେଉଁମାନେ ରକ୍ତଦାନ କରନ୍ତି ତାଙ୍କର ସ୍ୱାସ୍ଥ୍ୟ ଆହୁରି ଭଲ ରହେ। ତେଣୁ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଏବଂ ରୋଗୀକୁ ସାହାଯ୍ୟ କରିବା ପାଇଁ, ଉଭୟ କାମ ପାଇଁ ରକ୍ତଦାନ ଏକ ମହତ୍ଵ କାମ, ସମସ୍ତେ କରନ୍ତୁ।
ମେଡିକାଲ ସାଇନ୍ସ ମଧ୍ୟ କହୁଛି, ବ୍ଲଡ ଡୋନେସନ୍ କରିବା ଦ୍ୱାରା thyroid, BP, sugar, cholesterol, HDL, LDL, haemoglobin ଆର ଇନକ୍ରିମେଣ୍ଟ ହୁଏ। ଇଭେନ୍ କ୍ୟାନ୍ସର ଭଳି ଡିଜିଜ୍ର ରେଡ୍ୟୁସନ୍ ମାତ୍ରା ବହୁତ ମାତ୍ରାରେ କମିଯାଏ।
ନାଇଁ, ସେଇଟା ପରା ଗୋଟେ ବାଲ୍ଟିନରେ ଆପଣ ଯଦି ପାଣି ରଖିବେ ଏବଂ ପାଣିଟାକୁ ସେମିତି ବର୍ଷ ବର୍ଷ ରହିବ, ତାହେଲେ ସେ ସ୍ଥିର ପାଣି ଧୀରେ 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 ଖରାପ ହେଇଯିବ। କିନ୍ତୁ ପାଣିଟା ଯେମିତି ସାର୍କୁଲେସନ୍ ହେଲେ ଠିକ୍ ରହେ, ବ୍ଲଡ଼ଟା ମଧ୍ୟ ରକ୍ତଦାନ କଲେ ଗୁଡ଼ିଏ ଦୃଷ୍ଟିରୁ ରକ୍ତଦାନ କରୁଥିବା ଲୋକ ରକ୍ତ ପାଉଥିବା ଲୋକ ଅପେକ୍ଷା ବେଶୀ ଉପକୃତ ହୁଏ। ତେଣୁ ଯାହାକୁ ଆମେ ରକ୍ତ ଦେଉଛୁ ତାର ମଧ୍ୟ ଉପକାର କରୁଛୁ ଏବଂ ରକ୍ତଦାନ କରି ଆମେ ନିଜର ମଧ୍ୟ ଉପକାର କରୁଛୁ। ତେଣୁ ରକ୍ତଦାନ କରନ୍ତୁ, ରୋଗୀକୁ ସାହାଯ୍ୟ କରନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା ପାଇଁ ମଧ୍ୟ ରକ୍ତଦାନ ପ୍ରତ୍ୟେକ 6 ମାସରେ ଥରେ, ଯେଉଁମାନେ 60 ବର୍ଷରୁ କମ୍ ସମସ୍ତେ ରକ୍ତଦାନ କରିବାର ଆବଶ୍ୟକ ଅଛି।
Okay, thank you sir.
ଯେତେବେଳେ ମୋଦି 14 ସାଲରେ ପ୍ରଧାନମନ୍ତ୍ରୀ ହେଲେ, ସେ ଦେଶକୁ ଆହ୍ୱାନ କଲେ, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ। ସିଏ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ଦ୍ୱାରା ଆମର ପରିବେଶ ଠିକ୍ ରହିଲା। ଯେଉଁ ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ତା ଦ୍ୱାରା ପରିବେଶ ବହୁତ ଖରାପ ହେଉଛି। ଆପଣ ଦେଖୁଥିବେ, ବହୁତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ତେଣୁକରି ମୋଦିଙ୍କର ଆହ୍ୱାନରେ ପ୍ରତିଦିନ 365 ଦିନ କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି। ଆଜି ବି ଆପଣ ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ଖାଲି ନିଜ ଘର ସଫା କଲେ ହେବନି, ସେଇ ଗାଁ ସଫା କରିବାକୁ ପଡ଼ିବ, ସେଇ ସହର ସଫା କରିବାକୁ ପଡ଼ିବ। ସବୁଆଡ଼େ ସଫେଇର କାର୍ଯ୍ୟକ୍ରମ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ଆଜ୍ଞା ସାର୍, ବହୁତ ଦିନ ଧରି ଗୋଟିଏ ସ୍ୱର ସମସ୍ତେ ଶାଣିତ କରୁଛନ୍ତି, polythene should be ban, strictly prohibited polythene, but ଆଜି ପର୍ଯ୍ୟନ୍ତ ପଲିଥିନ୍ ବନ୍ଦ ହେଲା ନାହିଁ। ବିପୁଳ ବେଗରେ ଚାଲୁଛି, ବ୍ୟାପକ ହେଇଛି ପଲିଥିନ୍। ସାର୍, ପଲିଥିନ୍ କ'ଣ ବାସ୍ତବରେ ବନ୍ଦ ହେବନି? ସ୍ୱଚ୍ଛତା ପାଇଁ ଯଦି ଆମର ଦେଖିବା, ଆମ ପ୍ରାକୃତିକ ପରିବେଶକୁ ଆମ ଟୋଟାଲି ନଷ୍ଟ କରୁଛି ପଲିଥିନ୍, କେବେ ବନ୍ଦ ହେବ ତାହା?
ନାଇଁ, ଚେଷ୍ଟା କରାଯାଉଛି ପଲିଥିନ୍, ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରିବା ପାଇଁ। ତ ଏଇ ଅଭିଯାନରେ ଆପଣ ଦେଖିବେ ସମୁଦ୍ର କୂଳ ବି ସଫା କରାହେଉଛି। ଯଦି ସମୁଦ୍ର କୂଳରେ ବି ସଫେଇ କାର୍ଯ୍ୟକ୍ରମ ହେଉଛି। ପୁରା ଆମର ମୋଦିଙ୍କର ଜନ୍ମଦିନ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଚାଲିଛି, ତାପରେ ପରେ ବି ଚାଲୁଛି। ଦେଖନ୍ତୁ, ସଫେଇ କାର୍ଯ୍ୟକ୍ରମ ଦ୍ୱାରା ଆପଣ ଦେଖିବେ ବହୁତ ଜାଗାରେ ମୂର୍ତ୍ତି ଅଛି, ବିଭିନ୍ନ ମହାପୁରୁଷଙ୍କର ମୂର୍ତ୍ତି ଅଛି। ଆମର ବିଜେପି ତରଫରୁ ମହାପୁରୁଷଙ୍କର ମୂର୍ତ୍ତିକି ସଫେଇ କରି ତାଙ୍କୁ ଫୁଲମାଳ ଦିଆହେଉଛି। ତେଣୁ ଇଏ ପ୍ରକାର ଗୋଟେ ପଜିଟିଭ୍ ଚିନ୍ତାଧାରା ଧରିକିରି ମୋଦି ଯେଉଁ ସ୍ୱଚ୍ଛତା ଅଭିଯାନ କରିଛନ୍ତି, ତା ଦ୍ୱାରା ଆପଣଙ୍କର ରୋଗ ବି କମ୍ ରହିବ। ଯଦି ଆପଣ ପରିବେଶ ଠିକ୍ ରହିଲା, ସ୍ୱଚ୍ଛତା ରହିଲେ ଆପଣଙ୍କୁ ବିମାରୀ ବି ହେବନି, ତା ଦ୍ୱାରା ଆପଣଙ୍କର ହେଲ୍ଥ ବି ଠିକ୍ ରହିବ। ତେଣୁ ଇଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଇଛି 14 ସାଲରୁ, ଆଜି ପର୍ଯ୍ୟନ୍ତ ଚାରିଆଡ଼େ ସ୍ୱଚ୍ଛତା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି।
Okay, thank you sir. Madam, ଟିକେ ପରିଚୟ ଦିଅନ୍ତୁ।
ମୁଁ ନଳିନୀ ରାଉତ।
ଆଜ୍ଞା ମ୍ୟାଡ଼ାମ୍, ଆଜି ବ୍ଲଡ଼ ଡୋନେସନ୍ କଲେ, ଆଜିକି ଲଗେଇ କେତେ ଥର ଆପଣ ବ୍ଲଡ଼ ଡୋନେସନ୍ କରିଦେବେ?
ମୋର ହେଲାଣି 15 ଟାଇମ୍ସ ହେଲାଣି ଦେଲିଣି।
15 ଥର ବ୍ଲଡ଼ ଡୋନେସନ୍ ଦେଲେଣି।
ଏଇଟାକୁ ମିଶେଇକି 15 ହେଲା।
15 ହେଲା। କ'ଣ ଉପକୃତ ପାଇଛନ୍ତି? କିଛି ଲୋକ ଭାବନ୍ତି ବ୍ଲଡ଼ ଦେଲେ ସେମାନେ ଝଡ଼ିଯିବେ, ଶୁଖିଯିବେ, ସେମାନଙ୍କୁ ରୋଗ ହେବ। ସେମାନେ ଯେଉଁ ମିଛ ଯେଉଁ ଭ୍ରମରେ ଅଛନ୍ତି, ସେମାନଙ୍କ ସେଇ ଯେଉଁ କନସେପ୍ଟଟା ଆପଣ କେମିତି କ'ଣ ଦୂର କରିବେ?
ନାଇଁ, ବ୍ଲଡ଼ ଦେଲେ ଜଣେ ଶୁଖିଯିବ, ଏଇଟା ଭୁଲ କନସେପ୍ଟଟା। ଶୁଖିବାର ପ୍ରଶ୍ନ ଉଠୁନି। ଦେଲାବେଳେ ଟିକେ ଇନିସିଆଲି ଟିକେ ୱିକ୍ ୱିକ୍ ଲାଗେ, ତାପରେ ତ ଭଲ, ଯେମିତି ସେମିତି ନର୍ମାଲ ହେଇଯାଏ, କିଛି ପ୍ରୋବ୍ଲେମ୍ ତ ନାହିଁ।
କ'ଣ ବେନିଫିଟ୍ ଆପଣ ପାଇଲେଣି ଆଜି 15 ଥର ବ୍ଲଡ଼ ଦେଲା ଭିତରେ?
ମୋତେ ଗୋଟେ ବେନିଫିଟ୍ ତ ମୁଁ ଜାଣିଛି, ସେଟା ମୋତେ ଡାଇବେଟିସ୍ ହେଇନି ଆଜି ପର୍ଯ୍ୟନ୍ତ, ଏତେ ମୋଟା ହେଲା ପରେ ବି। ଯେଉଁଟା ହୁଏ ନର୍ମାଲ ଲୋକଙ୍କର ହେଇଯାଏ, ଟିକେ ମୋଟା ହେଲା ମାନେ ହେଇଯାଏ, ସେଇଟା ତ ହେଇନି। ବାକି ଆଉ ସବୁ ତ ଠିକ୍ ଅଛି, ମୁଁ ପୁରା କ୍ଲିୟର ଅଛି। କିଛି ସେମିତି କିଛି ବଡ଼ ରୋଗ ବି ବିପି ଫିପି ମୋର ସେମିତି କିଛି ବି ନାହିଁ।
ମାନେ ଆପଣ ବ୍ଲଡ଼ ଦେବା ଦ୍ୱାରା ସମ୍ପୂର୍ଣ୍ଣ ରୋଗମୁକ୍ତ ଅଛନ୍ତି।
ମୋତେ ଲାଗୁଛି ବ୍ଲଡ଼ ଦେବା ଦ୍ୱାରା ବ୍ଲଡ଼ଟା ପ୍ୟୁରିଫାଇ ହେବ, ତାପରେ ଆମ ବ୍ଲଡ଼ ସର୍କୁଲେସନଟା ଭଲ ସ୍ପିଡ଼ ଚାଲିବ, ଭଲ ତ ଭଲ, କିଛି ଅସୁବିଧା ନାହିଁ।
ଯେଉଁମାନେ ଏ ଯେଉଁ ବୃଥା ଇଲୁଜନ ଭିତରେ ଅଛନ୍ତି, ଆମର ବ୍ଲଡ଼ ଦେବନି, ସେମାନଙ୍କୁ ଆପଣ ଗୋଟେ ଷ୍ଟ୍ରଙ୍ଗ ଲେଡି ହିସାବରେ, ଗୋଟେ ସମାଜସେବୀ ହିସାବରେ କ'ଣ ଆହ୍ୱାନ ଦେବେ?
ବ୍ଲଡ଼ ଦିଅନ୍ତୁ ଯଦି ଆପଣ ସୁସ୍ଥ ଅଛନ୍ତି ଆଉ ଦେବା ଭଳିଆ କ୍ୟାପାବୁଲ୍ ଅଛନ୍ତି। ପଛେ ମାନେ ଆମର ଫିଜିସିଆନ୍ ମାନେ କହିବେ ଯେ ନାଇଁ, ଆପଣ କ୍ୟାପାବୁଲ୍ ଦେବା ପାଇଁ, ତ ଦିଅନ୍ତୁ, ବହୁତ ଭଲ। କାରଣ ଟୋପେ ଟୋପେ ରକ୍ତର ମୂଲ୍ୟ ବହୁତ ବେଶୀ। ଆମ ରକ୍ତ ଦେଇକି ଯଦି ଆଉ କେତେଟା ଜୀବନ ବଞ୍ଚି ଯାଉଛି, ତ ଆମଠୁ ବଡ଼ ସୌଭାଗ୍ୟ ଆଉ ମାନେ ମଣିଷ ଜନ୍ମର ଏଇଟା ହିଁ ସାର୍ଥକତା। ତେଣୁ ଦିଅନ୍ତୁ ଯଦି ଆପଣ ଦେବା ପାଇଁ କ୍ୟାପାବୁଲ୍ ଅଛନ୍ତି। ଅଯଥା ରଖିକି ଲାଭ କ'ଣ ଅଛି ଦେହରେ? ମୋର ଭଲ ପ୍ୟୁରିଫାଏ ହେବ।
ଓକେ, thank you madam, ବଢ଼ିଆ ଆହ୍ୱାନ ଦେଇଥିବାରୁ। ଆପଣ ଏମିତି ବ୍ଲଡ଼ ଡୋନେସନ୍ କରନ୍ତୁ।
ହଁ, ମୁଁ ତ ଦିଏ, ମୋ ଝିଅ ବି ଦିଏ, ସମସ୍ତେ ଆମେ ଦଉ।